ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପଡ଼ିଆରେ। ତ କେତେଟା ମୁଁ ରାଞ୍ଜ ଆଣିଥିଲି ରମାରେ ପକେଇବି ବୋଲିକି, ରାଞ୍ଜ ଦେବି ବୋଲିକି। ତ ଖରା ଯେ ଖରା, ମୁଣ୍ଡ ଖରାପ ହେଉଛି। କ'ଣ କରିବା, ହେଲେ ବି ଟିକେ କାମ କରିବାକୁ ପଡ଼ୁଛି। ଆଉ କେତେଟା ମୁଁ ରମା ଲଗେଇଛି। ଯେହେତୁ ଟିକେ ପାଗ ଖରାପ ଥିଲା କେତେ ଦିନ, ଆଜିଠୁ ଟିକେ ଶୁଖିଯାଇଛି ପାଗ, ସେଥିପାଇଁ ଟିକେ ରମାଗାରେ ରାଞ୍ଜ ଦେବି ବୋଲିକି ମୁଁ ବାହାରିଛି। ଆଉ ସାର ବି ଦିଆହେଇଛି ପରଦିନ। ତ ଏ ଦେଖ, ଏଟାରେ ଧାନ କେମିତି ହେଇଛି। ମାନେ ପ୍ରତ୍ୟେକ ବର୍ଷ ଏମିତି ହୁଏ ନାହିଁ, କିନ୍ତୁ ଏ ବର୍ଷ ପୁରା ମାନେ ଜବରଦସ୍ତ ପାଗ ହେଇଛି। ସୁନ୍ଦର ଦିଶୁଛି ଧାନ ବିଲଟା, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏପଟେ ତ ଅଲଗା କିଛି ଲଗେଇବି ବୋଲି ମୁଁ ଭାବୁଥିଲି, କିନ୍ତୁ ବର୍ଷା ଯୋଗୁଁ ମୁଁ ଲଗେଇ ପାରିଲି ନାହିଁ। ପୁରା ହଳ କରାହେଇଥିଲା, ଆଉ ଥରେ ଘାସ ଫାସ ଦୁନିଆ ବାହାରିକି ଆଉ ଥରେ ଫୁଲ୍ ହେଇଗଲା ଘାସ। ପୁରା ପଡ଼ିଆଟା ପୁରା ଫାଙ୍କା ଅଛି। ବର୍ଷା ଯୋଗୁରୁ କିଛି ଲଗେଇ ହେଇପାରିଲାନି। ନା ଟିକେ ଶୁଖିଲା କରିଛି ପାଗ, ଦେଖିବା କେତେ ଦିନ ପାଗ ଶୁଖୁଛି, ତାପରେ ଲଗେଇବା ସବୁ ପରିବା। ଆଉ ଚାଲନ୍ତୁ, କେତେଟା ରାଞ୍ଜ ସାଇଡ଼୍ ଅଛି ମୁଁ ନେଇ ଆସେ, ତାପରେ ଦେଖିବା ରାଞ୍ଜ ଗାଡ଼ିବି। ଆଉ ସାଙ୍ଗମାନେ, ଏଇଠି ଜାଗାଟା କେମିତି ମାନେ ଟ୍ରାକ୍ଟର ବାଲା ଆସିକି ପୁରା ବର୍ବାଦ କରିଦେଲା। ଯେଉଁ ବାଲି ଗଦା ହେଇଛି ଦେଖିପାରୁଥିବେ, ମାନେ ଏଇଠି ଉଠେଇ ପାରିଲାନି, ସେଥିପାଇଁ ସେଇଠି ବାଲିଟାକୁ ଢାଳି ଦେଇ ପଳେଇଲା। ମାନେ ଓଦା ହେଇଛି ଜାଗାଟା, ହେଲେ ବି ଟ୍ରାକ୍ଟର ଆସିକି ଏଇଠି ଆଣିଥିଲା, ଆଉ ଉଠେଇ ନେଇ ପାରିଲା ବେଳକୁ ସେଠି ଢାଳି ଦେଇ ପଳେଇଲା। ଦେଖ, ଆମର ଏଇଠୁ ଯେଉଁ ରାସ୍ତାଟା ଯଦି ଫିଟେଇ ଦିଆ, ପାଣି ମାନେ ସିଧା ସିଧା ସାଇଡ଼କୁ ପଳେଇଯିବ, କାହିଁକିନା ଏଇଠୁ ନଦୀ ହେଇଯିବ ଲାଷ୍ଟ ଆଡ଼କୁ। କ'ଣ କରିବା ଆଉ? ବାଲି ଛତୁ ଗୋଟେ ମୁଁ ପାଇଛି। ଏଇଟା ବେଶୀ ଦୂରିଆ ନାହିଁ, ନଈଟା ଏଇ ପୁରା ଦିଶୁଛି ପାଖରେ କିନା। ଯେତେବେଳେ ବହଡ଼ି ମାନେ ବହଡ଼ି ହେଇଯାଏ, ଏଇଟାରେ ପାହାଯାଏ, ତ ଏଇଟାରେ ସିଧା ପାହାଯାଏ ପାଣିଟା। ସେଇଥିପାଇଁ ମୁଁ କହୁଛି ଜାଗାଟା ସିଏ ବର୍ବାଦ କରିଦେଲା, କାହିଁକିନା ସେପଟେ ଆମର ପଡ଼ିଆ ସବୁ ଅଛି ନା, ଯଦି ବାହାରିଗଲା ମାନେ ସବୁ ଚାଷ କରିହେବନି, ସବୁ ନଷ୍ଟ କରିଦେବ। ଏମିତି ହେଲେ ବି ତ ପାଣି ବାହାରି ଯାଉଛି, ଚାଷ କରିହେବନି। ବର୍ଷା ଦିନ ଏଗାର ସବୁ ପାଣି ଜମି ଯାଉଛି, ଯାହା ଚାଷ କରୁଥିବ ସବୁ ଭସେଇ ନେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହୁଛି। ତ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ଅନ୍ କରି ରଖନ୍ତୁ, ଯେପରି ପ୍ରତ୍ୟେକ ଭିଡ଼ିଓ ମୋର ଆପଣଙ୍କ ପାଖକୁ ପହଞ୍ଚିବ। ତ ରହିଲି, ନମସ୍କାର।